ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦିନ ଦ୍ୱିପହରରେ ଘରେ ପଶି ଲୁଟି ନେଇଥିଲେ ଅଳଙ୍କାର। ଉକ୍ତ ଅଳଙ୍କାରକୁ ନିଜ ଭିତରେ ଭାଗବଣ୍ଟା ନ ଛିଡ଼ିବାରୁ କଥା ପଦାକୁ ଆସିଲା। ସୋର ପୋଲିସ ୩ ଜଣ ଚୋରଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ଚୋରି ହୋଇଥିବା ସମସ୍ତ ଗହଣା ଉଦ୍ଧାର କରିଛି। ଗତ କିଛି ଦିନ ତଳେ ସୋର ଥାନା ଅନ୍ତର୍ଗତ ଥାନେଶ୍ୱର ଗ୍ରାମର ଜଗବନ୍ଧୁଙ୍କ ଘରୁ ଗହଣା ଚୋରି ସମ୍ପର୍କରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ସୋର ପୋଲିସ ଅନୁସନ୍ଧାନ ଜାରି ରଖିଥିଲା। ଚୋରି ହୋଇଥିବା ଘରଠାରୁ ମାତ୍ର ୧ କିମି ଦୂରରେ ଥିବା ଏକ ପୋଖରୀ ନିକଟରେ ଚୋରମାନେ ଚୋରି କରିଥିବା ଗହଣା ଭାଗବଣ୍ଟା କରୁଥିଲେ। ଭାଗବଣ୍ଟା ନ ଛିଡ଼ିବାରୁ କଳହ ଲାଗିଥିଲା। ଉକ୍ତ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଚଢ଼ାଉ କରି ସାଣ୍ଟପଡ଼ା ଗ୍ରାମର ସରୋଜ ପାତ୍ର, ମନୋଜ ପାତ୍ର ଏବଂ ଘାସୁଆ ଗ୍ରାମର ଗଗନ ଜେନାଙ୍କୁ ଧରିବା ସହ ଚୋରି ହୋଇଥିବା ଅଳଙ୍କାର ଜବତ କରିଛି।
ଗତକାଲି ଅପରାହ୍ନ 3ଟା ସମୟରେ ଜଣେ ଜଗବନ୍ଧୁ ବେହେରା, ଆମର ନୂଆହାଟର ଜଣେ ଜଗବନ୍ଧୁ ବେହେରା, ସେ ଆସିକି ଥାନାରେ ଅଭିଯୋଗ କଲେ ଯେ ମ୍ୟାଡ଼ାମ୍, ଗତ 2 ତାରିଖ ଦିନ ଦିନରେ ମୋ ଘର ଆମେ ନଥିବା ବେଳେ ଘର କବାଟ ଭାଙ୍ଗିକି କିଏ ଆମର ସବୁ ସୁନା ଅଳଙ୍କାର ନେଇଯାଇଛି। ସେ ରିପୋର୍ଟ ଅନୁସାରେ ମୁଁ କାଲି କେସ୍ ରେଜିଷ୍ଟ୍ରେସନ୍ କରିକି ଆମର ASI Pratap କାଲୁକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲି। ASI Pratap Kalu sincere effort ନେଇଛନ୍ତି, ଯାହାଫଳରେ ଆମେ 24 ଘଣ୍ଟା ଭିତରେ ସେ ଚୋର 3 ଜଣଙ୍କୁ ଧରିଛୁ ଏବଂ ତାଙ୍କ ପାଖରୁ ଆମେ ସୁନା ଅଳଙ୍କାର ସବୁ ଯେତିକି ଚୋରି ହେଇଥିଲା ସମସ୍ତ ଜିନିଷ ରିକଭରି ହେଇଛି। ଆକ୍ୟୁଜ୍ ନାଁ ହେଲା କାର୍ତ୍ତିକ ସରୋଜ ପାତ୍ର, କାର୍ତ୍ତିକ ଆଲିଆସ୍ ସରୋଜ ପାତ୍ର। ପିତା ହେଲେ ତାଙ୍କର ଶିବପ୍ରସାଦ ପାତ୍ର। 2 ନମ୍ବର ହେଲେ ମନୋଜ ପାତ୍ର, ତାଙ୍କର ପିତା ହେଲେ ପ୍ରଭାକର ପାତ୍ର। 2 ଜଣ ହେଲେ ସନ୍ତାପଡ଼ା ଗାଁର। ଆଉ ଗଗନ ଜେନା, ଆଉ ପିତା ହେଲେ ବୁଦ୍ଧିରାମ ଜେନା, ଇଏ ହେଲେ ଆମର ଘାସୁଆ। ସମସ୍ତେ ଆମର ସୋର ଥାନା ଅଣ୍ଡରରେ ଅଛନ୍ତି। ସେ ତାଙ୍କର ଗଡ଼ରେଜ ଭାଙ୍ଗିକି ଆମର 2ଟି ମଙ୍ଗଳସୂତ୍ର ନେଇଯାଇଥିଲେ, ଆଉ 3ଟି ସୁନା ମୁଦି ନେଇଥିଲେ, 2ଟି ଚେନ୍ ନେଇଯାଇଥିଲେ, ସୁନା ଚେନ୍ ନେଇଯାଇଥିଲେ, 2ଟି ରୂପାର ଆର୍ମଲେଟ୍ ଆଉ ଏକ ହଳ ପାଉଁଜ ଏବଂ ଗୋଟିଏ ବାଉଟି ନେଇଯାଇଥିଲେ। ସମସ୍ତ ଚୋରି ଜିନିଷ ରିକଭରି ହେଇଛି।